ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଓଡ଼ିଶାରେ ପ୍ରଭାବ। କମର୍ସିଆଲ ସିଲିଣ୍ଡର ବନ୍ଦ ପରେ ଛୋଟ ଜଳଖିଆ ଦୋକାନରେ ଝୁଲିଲାଣି ତାଲା। ବଡ଼ ହୋଟେଲରେ କମିଲାଣି ମେନ୍ୟୁ। ଖାଇବା ଥାଳିର ଦର ବୃଦ୍ଧି, ଲୋକ ବି ହୀନସ୍ତା। ବିଭିନ୍ନ ଡିପୋରେ ଉପଭୋକ୍ତାଙ୍କ ଲମ୍ବା ଲାଇନ୍। ପୁଣି କାଠ ଓ କୋଇଲା ଚୁଲି ଭରସା। ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। ମ୍ୟୁଲ୍ ଆକାଉଣ୍ଟରେ ହେଉଥିଲା ଟ୍ରାଞ୍ଜାକ୍ସନ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା Rourkela police. Bank passbook, debit card, PAN card ଜବତ। କଟକ ସାଲେପୁର ଜଗନ୍ନାଥପୁର ଗାଁରେ ଡବଲ ମର୍ଡର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସାନ ଭାଇର କାଠଫାଳିଆ ମାଡ଼ରେ ବଡ଼ ଭାଇ ଏବଂ ବୃଦ୍ଧା ମା ମୃତ। ଅଭିଯୁକ୍ତ ଶେଖ ପପୁକୁ ଗିରଫ କଲା ସାଲେପୁର ପୁଲିସ। ରାଜଧାନୀରେ ସାଇବର ଠକଙ୍କ ନୂଆ ଟ୍ରେଣ୍ଡ। ଟ୍ରଷ୍ଟ ନାଁରେ ଖାଇଗଲେ କୋଟି କୋଟି ଟଙ୍କା। ଦଲାଲ ଅସୀମ ସାହୁ ଗିରଫ ପରେ ଖୋଲିଲା ପୋଲ୍। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଛାନଭିନ ଚଳାଇଛି ନୟାପଲ୍ଲୀ ପୁଲିସ। ଦଲାଲ ବିରୋଧରେ ରହିଛି ମାଳ ମାଳ ମାମଲା। ମଣ୍ଡିରୁ ଉଠୁନି ଧାନ, ମୁଣ୍ଡରେ ଧାନବସ୍ତା ବୋହି ଆଣିଲେ ଚାଷୀ। ମାଲକାନଗିରି ଜିଲ୍ଲା ମାତିଲିରେ ଅଭିନବ ପ୍ରତିବାଦ। ପଡ଼ି ରହିଛି ଅଧିକାଂଶ ଚାଷୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ପୁଣି ମାତିଲେ ବାଲି ମାଫିଆ। ବେଆଇନ ବାଲିଘାଟରେ କଟକ କିଶୋରନଗର ତହସିଲ ଓ ମାହାଳ ହାଟ ଫାଣ୍ଡିର ମିଳିତ ଚଢ଼ଉ। ଚାରୋଟି ହାଇୱା ଏବଂ ଗୋଟିଏ ଟ୍ରାକ୍ଟର ଜବତ। ସେପଟେ କେନ୍ଦୁଝରରେ ଅଣା ସମଡ଼ା ରାସ୍ତାରେ ଚଢ଼ାଉ ବେଳେ ଧରାପଡ଼ିଲା ଚାରୋଟି ବାଲି ବୋଝେଇ ହାଇୱା। ଆଜି ପୁଣି ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ାର ତାତି। ହୀରାକୁଦରେ ପାରଦ ଟପିଲା 40 ଡିଗ୍ରୀ। ଆସନ୍ତାକାଲି ଦୁଇ ଜିଲ୍ଲାରେ ବହିବ ଲୁ। ରେଡ୍ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, 15ରୁ ବଦଳିବ ପାଗ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସାଇବର କବଚ ଅଭିଯାନରେ ରାଉରକେଲା ପୁଲିସକୁ ମିଳିଛି ବଡ଼ ସଫଳତା। ମ୍ୟୁଲ୍ ଆକାଉଣ୍ଟ ମାଧ୍ୟମରେ ସାଇବର ଠକେଇ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ଝିରପାଣି ଥାନା ସାଇବର କବଚ ଅଭିଯାନରେ କିଛି ସନ୍ଦେହଜନକ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଥିଲା। ତଦନ୍ତ ସମୟରେ ବନ୍ଧମୁଣ୍ଡା ଅଞ୍ଚଳର ଗଣେଶ ତିର୍କୀଙ୍କ ନାମରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 5 ଲକ୍ଷ ଟଙ୍କାର ସନ୍ଦେହଜନକ ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଥିଲା। ଏହି ଆକାଉଣ୍ଟ ମାଧ୍ୟମରେ ଦେଶର ବିଭିନ୍ନ ରାଜ୍ୟର ସାଇବର ଠକେଇ ଟଙ୍କା ଟ୍ରାଞ୍ଜାକ୍ସନ ହେଉଥିଲା। ଏହି ମାମଲାରେ ପୁଲିସ ଗଣେଶକୁ ଗିରଫ କରିଥିବା ବେଳେ ସେ ଜଗଦା ଅଞ୍ଚଳର ଆଶୁତୋଷ କୁଜୁରଙ୍କ ସହ ମିଶି ଏହି ମ୍ୟୁଲ୍ ଆକାଉଣ୍ଟ ଚଳାଉଥିବା ସ୍ୱୀକାର କରିଥିଲା। ପରେ ପୁଲିସ ଆଶୁତୋଷକୁ ଗିରଫ କରିଥିଲା। ପୁଲିସ ଅଭିଯୁକ୍ତଙ୍କ ପାଖରୁ ଦୁଇଟି ଆଧାର କାର୍ଡ, ଦୁଇଟି ମୋବାଇଲ ଫୋନ୍, ଆଠଟି ବ୍ୟାଙ୍କ ପାସବୁକ୍, 17ଟି ଆକାଉଣ୍ଟ, 11ଟି ଚେକବୁକ୍, ତିନୋଟି ଡେବିଟ୍ କାର୍ଡ ଏବଂ ତିନୋଟି ପ୍ୟାନ୍ କାର୍ଡ ଜବତ କରିଛି। ରାଜ୍ୟରେ ଦିନର ତାପମାତ୍ରା ବୃଦ୍ଧି ପାଉଛି। ରାଜ୍ୟର ଦୁଇଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ହିଟ୍ ୱେଭ୍ ନେଇ ସତର୍କ ସୂଚନା ଜାରି କରିଛନ୍ତି। ବସନ୍ତ ଋତୁରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରିରୁ ଅନୁମାନ କରିହେଉଛି ଆଗକୁ ତାତି କେମିତି କଲବଲ କରିବ। ତେବେ 15 ତାରିଖ ପରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଶନିବାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଶନିବାର ସକାଳ 8:30ରୁ ରବିବାର ସକାଳ 8:30 ଯାଏ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାରଠୁ ସୋମବାର ସକାଳ 8:30 ଯାଏ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ପବନ ବହିବାର ସମ୍ଭାବନା ରହିଛି। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସାମର ଗୁଆହାଟୀରେ ଆୟୋଜିତ କାର୍ଯ୍ୟକ୍ରମରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ବିତରଣ କରିଛନ୍ତି। ଏହି କିସ୍ତି ମାଧ୍ୟମରେ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଯାଇଛି। ସାରା ଦେଶରେ 9 କୋଟିରୁ ଅଧିକ ଯୋଗ୍ୟ ଚାଷୀ ଏହି ଯୋଜନାର ଲାଭ ପାଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ କେନ୍ଦ୍ର ସରକାର 6000 ଟଙ୍କାର ସହାୟତା ରାଶି ଦେଉଛନ୍ତି। ଏପଟେ କିଷାନ ଟଙ୍କା ବଣ୍ଟନ ଲାଗି ରାଜଧାନୀ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ଓୟୁଏଟି କୃଷି ଶିକ୍ଷା ସଦନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀଙ୍କୁ ଟଙ୍କା ବିତରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଅଭାବ ଦେଖାଦେଇଛି। ଏହାର ପ୍ରଭାବ ମନ୍ଦିର ଉପରେ ପଡ଼ିଛି। ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ମନ୍ଦିରରେ ପ୍ରସାଦ ରୋଷେଇ ହେଉଥିବା ବେଳେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଅଭାବ ଯୋଗୁଁ କାଠ ଚୁଲିରେ ରୋଷେଇ କରାଯାଉଛି। ସହରର ପ୍ରସିଦ୍ଧ ଗୋକୁଳଧାମରେ ଚାଲିଛି କାଠ ଚୁଲିରେ ପ୍ରସାଦ ରୋଷେଇ। ପ୍ରତିଦିନ ଗୋକୁଳଧାମରେ ପ୍ରାୟ 500 ଜଣଙ୍କ ପାଇଁ ରୋଷେଇ କରାଯାଉଥିଲା। ଏବେ ଗ୍ୟାସ୍ର ଅଭାବ ଯୋଗୁଁ ମାତ୍ର 100 ଜଣଙ୍କ ନିମନ୍ତେ ହିଁ ପ୍ରସାଦ ପ୍ରସ୍ତୁତ କରାଯାଉଛି। ଫଳରେ ଗତ 10 ଦିନ ମଧ୍ୟରେ ପ୍ରାୟ 30% ବ୍ୟବସାୟ କମିଥିବା ଗୋକୁଳଧାମର ମୁଖ୍ୟ କହିଛନ୍ତି। ଲାଗିଯିବ କି ତୃତୀୟ ବିଶ୍ୱଯୁଦ୍ଧ?
ମଧ୍ୟପ୍ରାଚ୍ୟ ଯୁଦ୍ଧ 14 ଦିନରେ ପହଞ୍ଚିଥିବା ବେଳେ 24 ଘଣ୍ଟାରେ ଇରାନର 200ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଆକ୍ରମଣ କରିଛି ଇସ୍ରାଏଲ। 12ରୁ ଅଧିକ ଯୁଦ୍ଧ ବିମାନ ଇରାନର ପରମାଣୁ କେନ୍ଦ୍ର, କ୍ଷେପଣାସ୍ତ୍ର ଘାଟି, ବାୟୁ ପ୍ରତିରକ୍ଷା ପ୍ରଣାଳୀ ଓ ସୈନ୍ୟ ଉପକରଣ ଉତ୍ପାଦନ କେନ୍ଦ୍ର ଉପରେ ବୋମା ବର୍ଷା କରିଛି। ରାଜଧାନୀ ତେହେରାନର କୁଦ୍ଦୁସ ଦିବସ ଶୋଭାଯାତ୍ରାରେ ରାଷ୍ଟ୍ରପତି ଏବଂ ବରିଷ୍ଠ ନେତାମାନେ ଭାଗ ନେଇଥିବା ବେଳେ ବିସ୍ଫୋରଣ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ଇରାନ ଆକ୍ରମଣରେ ପୁଣି ଥରିଛି ଦୁବାଇ। ବିଶ୍ୱର ସର୍ବୋଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫା ନିକଟରେ ଭୟଙ୍କର ବିସ୍ଫୋରଣ ହୋଇଛି। କଟକ ସାଲେପୁର ଥାନା ଜଗନ୍ନାଥପୁର ଗାଁରେ ଡବଲ ମର୍ଡର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସାନ ଭାଇର କାଠଫାଳିଆ ମାଡ଼ରେ ବଡ଼ ଭାଇ ଓ ବୃଦ୍ଧା ମା ମୃତ। ଅଭିଯୁକ୍ତ ଶେଖ ପପୁକୁ ଗିରଫ କଲା ସାଲେପୁର ପୁଲିସ। ସୂଚନା ଅନୁସାରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସାନ ପୁଅ ଶେଖ ପପୁ ନିଜ ମା ଓ ଭାଇକୁ ମରଣାନ୍ତକ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳରେ ରନ୍ଧନ ଗ୍ୟାସ୍ କଳାବଜାରୀ କରୁଥିବା ଦୁଇ ଜଣ ବ୍ୟକ୍ତି ଗିରଫ। ସାଧୁ ସିଂ ହଟିଂ ଅଞ୍ଚଳରେ ଅଭିଯୁକ୍ତ ମହମ୍ମଦ ସଙ୍ଗେରଙ୍କ ଘରେ ଚଢ଼ାଉ କରାଯାଇଥିଲା। ତଲାସୀ ସମୟରେ ସେଠାରୁ 36ଟି ଘରୋଇ ଏଲ୍ପିଜି ସିଲିଣ୍ଡର ଜବତ କରାଯାଇଥିଲା। ଅଭିଯୁକ୍ତ ଅବୈଧ ଭାବରେ ଏଲ୍ପିଜି ସିଲିଣ୍ଡର ମହଜୁଦ କରି କଳାବଜାରୀ ମାଧ୍ୟମରେ ଅଧିକ ଦାମରେ ବିକ୍ରି କରୁଥିଲେ। ଏହି ସମସ୍ତ ସିଲିଣ୍ଡରକୁ ଜବତ କରାଯାଇଛି। ସେପରି ବଡ଼ବିଲ ଡେଲି ମାର୍କେଟରେ ଥିବା ଓମ୍ ପ୍ରକାଶ ଗୁପ୍ତାଙ୍କ ଦୋକାନରେ ଚଢ଼ାଉ କରି 18ଟି ଏଲ୍ପିଜି ସିଲିଣ୍ଡର ଅବୈଧ ଭାବରେ ମହଜୁଦ ରଖିଥିବା ଅଭିଯୋଗ ହୋଇଛି। ଉଭୟ ମାମଲାରେ ତଦନ୍ତ ଚାଲିଛି। ଇଣ୍ଡିଆନ୍ ଗ୍ୟାସ୍ ନେବା ପାଇଁ ଯାଜପୁର ବ୍ୟାସନଗର ପୌର ପରିଷଦ ବ୍ୟାସ ସରୋବର ସ୍ଥିତ ଡିପୋରେ ଗ୍ରାହକଙ୍କ ଭିଡ଼। ଡିପୋ ଆଗରେ ଖାଲି ସିଲିଣ୍ଡର ରଖି ଉପଭୋକ୍ତା ଗ୍ୟାସ୍ ସିଲିଣ୍ଡର ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହୋଇଛନ୍ତି। ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଧରି ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡର ପାଇଁ ଠିଆ ହେଲେ ବି ବିଭିନ୍ନ କାରଣ ଦର୍ଶାଇ ଡିପୋ ପକ୍ଷରୁ ଠିକ୍ ସମୟରେ ସିଲିଣ୍ଡର ଦେଉନଥିବା ଗ୍ରାହକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଡିପୋ କର୍ମଚାରୀ କହିଛନ୍ତି। ତେବେ ଡିପୋରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ଅଛି, ସରକାରୀ ନିୟମ ମାନି କାମ କଲାବେଳକୁ ବିଳମ୍ବ ହେଉଥିବା କର୍ମଚାରୀ କହିଛନ୍ତି। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ନିଆଁ ଆଁରେ ପୋଡ଼ି ପାଉଁଶ ହୋଇଯାଉଛି ମୂଲ୍ୟବାନ ଗଛ। ମାଲକାନଗିରି ଜିଲ୍ଲା ବାଲିମେଳା ରେଞ୍ଜ ଚିତ୍ରକୋଣ୍ଡା ଘାଟିରେ ଜଳୁଛି ଜଙ୍ଗଲ। ନିଆଁର ତୀବ୍ରତା ଏତେ ରହୁଛି ଯେ ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ ସବୁ ପୋଡ଼ି ପାଉଁଶ ହେଉଛି। ଜଙ୍ଗଲରେ ଥିବା ଜୀବଜନ୍ତୁ ମଧ୍ୟ ନିଆଁ ଯୋଗୁଁ ହଇରାଣ। ନିଆଁ ଲିଭାଇବା ପାଇଁ କୌଣସି ବନ କର୍ମଚାରୀ ଯାଉନଥିବା ଅଭିଯୋଗ ହୋଇଛି। ଏ ଦିଗରେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ତରଳା ଗାଁ। ଏହି ଗାଁରେ ବସବାସ କରନ୍ତି 100ରୁ ଅଧିକ ଆଦିବାସୀ ପରିବାର। ହେଲେ ଗାଁକୁ ମିଳିନି ରାଜସ୍ୱ ଗାଁର ପରିଚୟ। ଫଳରେ ଅନେକ ଯୋଜନାରୁ ବଞ୍ଚିତ ଏହି ଗାଁ। ସବୁଠାରୁ ବଡ଼ ସମସ୍ୟା ହେଉଛି ଜଳ ସମସ୍ୟା। କୌଣସି ମତେ ଅନ୍ୟ ସମୟରେ ଗାଁରେ ଥିବା ଏକମାତ୍ର କୂଅ ପାଣିରେ ଚଳିଯାଉଛି ଜୀବନ। ହେଲେ ଗ୍ରୀଷ୍ମ ଋତୁ ଆସିଲେ ସ୍ଥିତି ଅସମ୍ଭାଳ। ପାହାଡ଼ରୁ ଆସୁଥିବା ଝରଣା ପାଣି ଶୁଖି ଯାଉଥିବା ଫଳରେ ଝରଣାରୁ ସଂଯୋଗ କରାଯାଇ ପାଇପ୍ ଯୋଗେ ଆସୁଥିବା ଜଳସ୍ରୋତ ପାଣି ବି ଠିକ୍ ଭାବରେ ମିଳିପାରୁନି। ଗାଁର ଏକମାତ୍ର କୂଅ ବି ଶୁଖିଲା ପଡ଼ିଛି। ଫଳରେ 600ରୁ ଅଧିକ ଜନସାଧାରଣ ରାତି ପାହିଲେ ପାଣି ପାଇଁ ସଂଘର୍ଷ କରୁଛନ୍ତି। ପାନୀୟ ଜଳ ସ୍ଥିତି ଦେଖି ଏଭଳି ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମରେ ଦୁଇଟି ନଳକୂପ ଖୋଳାଯାଇଛି। କିନ୍ତୁ ସେଥିରୁ ବି ଆବଶ୍ୟକ ପରିମାଣର ପାଣି ବାହାରୁ ନଥିବାରୁ ତାହା ମଧ୍ୟ ଲୋକଙ୍କ ଚାହିଦା ମେଣ୍ଟାଇ ପାରୁନାହିଁ। ତେଣୁ ଖରାଦିନେ ପାଣି ପାଇଁ ନିକଟସ୍ଥ ଚୁଆ ଉପରେ ଭରସା କରୁଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ ସୌର ଚାଳିତ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଗ୍ରାମୀଣ ଜଳଯୋଗାଣ ଏବଂ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ। ଜବରଦଖଲ ଉଚ୍ଛେଦରେ ଭାଙ୍ଗିଲା କୁକୁଡ଼ା ଦୋକାନ। ଉଚ୍ଛେଦ ସମୟରେ ପ୍ରଶାସନ ପାତର ଅନ୍ତର କରୁଥିବା ଅଭିଯୋଗ। ଆନନ୍ଦପୁର ତହସିଲ ଅନ୍ତର୍ଗତ ଶାଳବଣୀ ଛକ ନିକଟରେ ଫକୀରପୁର ଗାଁର ଭାବଗ୍ରାହୀ ମଲ୍ଲିକ ନାମକ ଜଣେ ବ୍ୟକ୍ତି ସରକାରୀ ଜମିରେ ଏକ ଘର ନିର୍ମାଣ କରୁଥିଲେ। ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତି ଜଣକ ସେହି ସ୍ଥାନରେ ଏକ ଚିକେନ ସେଣ୍ଟର କରି ଆସୁଥିବା ବେଳେ ଦୋକାନ ବଡ଼ କରିବା ପାଇଁ 2 ବର୍ଷ ତଳେ ଏକ ଘର ନିର୍ମାଣ କରୁଥିଲେ। ଅଭିଯୋଗ ଆଧାରରେ କୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆନନ୍ଦପୁର ପୁଲିସ ଉକ୍ତ ଘରକୁ ଭାଙ୍ଗିବା ସହିତ ସମ୍ପୃକ୍ତ ସ୍ଥାନକୁ ଉଚ୍ଛେଦ କରିଛି। ତେବେ ଚାରିପଟେ ସରକାରୀ ଜାଗା ମାଡ଼ି ବସି ଲୋକେ ଘର ନିର୍ମାଣ କରିଥିବା ବେଳେ କେବଳ ଏହି ଘରକୁ କାହିଁକି ଉଚ୍ଛେଦ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଭାବଗ୍ରାହୀ। ସାଇବର ଠକଙ୍କ ନୂଆ ଟ୍ରେଣ୍ଡ। ଟ୍ରଷ୍ଟ ନାଁରେ କୋଟି କୋଟି ଟଙ୍କା ଖାଇଗଲେ। ବିଶ୍ୱାସ ୱେଲଫେୟାର ନାଁରେ ଆକାଉଣ୍ଟ ଖୋଲି 2 କୋଟି 35 ଲକ୍ଷ ଆଣିଥିଲେ ସାଇବର ଠକ। ସେଥିମଧ୍ୟରୁ 2 କୋଟି 15 ଲକ୍ଷ ବିଭିନ୍ନ ଆକାଉଣ୍ଟକୁ ନେଇ ଗାୟବ କରିଦେଇଛନ୍ତି। ପୁଲିସ ନିଜ ଆଡୁ ମାମଲା ରୁଜୁ କରିବା ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଦଲାଲ ଅସୀମ ସାହୁ ଗିରଫ ହୋଇଛି। ଆଉ ଦଲାଲ ଗିରଫ ପରେ ଖୋଲିଛି ସାଇବର ଠକଙ୍କ ପୋଲ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୁଲିସ ଛାନଭିନ ଚଳାଇଛି। ଦଲାଲ ଅସୀମ ସାହୁ ନାଁରେ କମିଶନରେଟ୍ ପୁଲିସରେ ମାଳ ମାଳ ମାମଲା ଅଛି। 13ଟି ମାମଲା ଭିତରୁ ବଡ଼ଗଡ଼ରେ ମୋବାଇଲ ଛଡ଼ାଇବା ପାଇଁ ଦୁଇଟି, ଖଣ୍ଡଗିରି ଥାନାରେ ତିନୋଟି, କ୍ୟାପିଟାଲ ଥାନାରେ ଗୋଟିଏ, ଏୟାରପୋର୍ଟ ଥାନାରେ ଦୁଇଟି ଏବଂ ଶହୀଦନଗର, ଚନ୍ଦ୍ରଶେଖରପୁର, ଏୟାରଫିଲ୍ଡ ଓ ଲିଙ୍ଗରାଜ ଥାନାରେ ଗୋଟିଏ ଲେଖାଏଁ ମାମଲା ଅଛି। ଭଦ୍ରକ ବାସୁଦେବପୁର ବ୍ଲକ ଅରଣ୍ଡୁଆ ମଲ୍ଲିକ ସାହିରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ପିଲାଙ୍କର ମୃତ୍ୟୁ। ମୃତକ ହେଲେ ସେହି ଗାଁର ସତ୍ୟବ୍ରତ ବାରିକଙ୍କ 11 ବର୍ଷର ଝିଅ ତପଦୀପା ବାରିକ ଏବଂ ବିଜୟ ବାରିକଙ୍କ ଝିଅ ଅନ୍ନପୂର୍ଣ୍ଣା ବାରିକ। ତପଦୀପା ଏବଂ ଅନ୍ନପୂର୍ଣ୍ଣା ଦୁଇ ସାଙ୍ଗ। ଆଜି ସକାଳେ 4-5 ଜଣ ସାଙ୍ଗ ହୋଇ ପୋଖରୀ ନିକଟକୁ ଖେଳିବାକୁ ଯାଇଥିଲେ। ହେଲେ ଅସାବଧାନତା ବଶତଃ ପୋଖରୀରେ ଜଣେ ପଡ଼ିଯାଇଥିଲେ। ଫଳରେ ଆଉ ଜଣେ ସାଙ୍ଗ ତାଙ୍କୁ ବଞ୍ଚାଇବାକୁ ଯାଇ ସେ ମଧ୍ୟ ପଡ଼ିଯାଇଥିଲେ।
ପାଖରେ ଥିବା ଅନ୍ୟମାନେ ଗାଁ ଲୋକଙ୍କୁ ଡାକ ପକାଇବା ସହିତ ପରିବାର ଲୋକଙ୍କୁ କହିଥିଲେ। ଗାଁ ଲୋକେ ପହଞ୍ଚି ଉଦ୍ଧାର କରିଥିଲେ। ମେଡିକାଲରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ସମୟ ସରିଛି, ଚୁଟକିର ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।